ଲଗାତାର ଆମେ ସବୁ ଅଞ୍ଚଳର ପ୍ରତିନିଧିମାନଙ୍କ ସହିତ ଆପଣଙ୍କୁ ଯୋଗାଯୋଗ କରୁଛୁ। ବର୍ତ୍ତମାନ ଭଦ୍ରକକୁ ଚାଲନ୍ତୁ ଯିବା। ଭଦ୍ରକରେ ଯେତେବେଳେ ବାତ୍ୟା ଫୋନି ଗତକାଲି ସନ୍ଧ୍ୟାରେ ବାତ୍ୟା ଫୋନି ପାସ୍ କଲା ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଦେଇ, ଭଦ୍ରକରେ କିଭଳି କ୍ଷୟକ୍ଷତି ହୋଇଛି, ଭଦ୍ରକରେ କ'ଣ ପରିସ୍ଥିତି, ସେ ସମ୍ପର୍କରେ ଆମ ସୂଚନା ଦେବା ପାଇଁ ଅଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ।
ଫୋନିର କରାଳ ରୂପ ଦେଖିବାକୁ ମିଳୁଥିଲା ଗତକାଲି ରାତିରେ। ରାତିରେ ଯେପରି ଭାବରେ ବର୍ଷା ପବନ ଲାଗି ରହିଥିଲା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କାହାର ଘର ଭାଙ୍ଗିଛି ତ କାହାର ବିଦ୍ୟୁତ ଖୁଣ୍ଟ ଉପୁଡ଼ୁଛି। ତେବେ ଲୋକଙ୍କର ବହୁତ ସମସ୍ୟା ହେଇଛି ଏବଂ ଦେଖିପାରୁଥିବେ ପୁରା ଅଗ୍ନିଶମ ବିଭାଗର ଅଧିକାରୀମାନେ ଲାଗି ପଡ଼ୁଛନ୍ତି। ଜଣଙ୍କର ଘର ଉପରେ ଗଛ ପଡ଼ିଯାଇଛି, ତେବେ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚୁଛନ୍ତି ଲୋକ। ତେବେ ତାଙ୍କ ସହିତ କଥା ହେବା, ସିଧାସଳଖ କଥା ହେବା ଗାଁ ଲୋକଙ୍କଠାରୁ ଯେ ଆପଣ ଘରେ ଥିଲେ, କେମିତି କ'ଣ କାଲି ବର୍ଷା ଥିଲା, କେମିତି ରାତି କାଲି ଥିଲା?
ହେଲେ ରାତି ବହୁତ ଖରାପ ଥିଲା, ପବନ ମେଘ ଜୋର ହଉଥିଲା ପୁରା। ଘରଟା ଗଛଟା ଗଡି ପଇଲା ତ ଆମେ ଘରେ ସବୁ ଥିଲୁ।
ଆଜ୍ଞା, କାଲି କ୍ଷତି ହେଇଛି ମା?
ନା, କ୍ଷତି କିଛି ହେଇନି, ଜିନିଷପତ୍ର ଭାଙ୍ଗି ଯାଇଛି। ଆଉ ହଉଛି ଗୁହାଳ ଘରଟା ପୁରା ଭାଙ୍ଗି, ରୋଷେଇ ଘର ବାରଣ୍ଡା ଆଡ଼ା ସବୁ ଭାଙ୍ଗି ଯାଇଛି।
ଯେତେବେଳେ ଗଛ ପଡ଼ିଲା କେମିତି ସାଉଣ୍ଡ ହେଲା?
ବହୁତ ଜୋର ସାଉଣ୍ଡ ହେଲା, ଚଟ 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 ହେଇ ପଇଲା ଗଛଟା ବଡ଼ ଜୋର।
ଭୟ ଲାଗିଥିବ ନାଇଁ?
ଆଜ୍ଞା ହଁ, ଭୟ ନାହିଲା।
ବର୍ଷା ପବନକୁ
ଆଉ ଅତସା ଉଠି ଆସିକି ସମସ୍ତଙ୍କୁ ଡାକିନି, ରାତି ସାରା ଆମେ ଶୋଇନୁ ସାର୍, ଡାକିନି ସମସ୍ତେ ସବୁ ଆସିଲେ ଦୌଡ଼ିକି ଆସି ସବୁ ଡାଳ ମାଳ ଅତସା ଛେଦି ପଇଲେ, ନହେଲେ ସବୁ ଭାଙ୍ଗି ଯାଇଥାନ୍ତା ପୁରା। ବହୁତ ଜିନିଷ ନଷ୍ଟ ହେଇଯାଇଛି ଆମର। ଫାଙ୍କାଟା ପୁରା ନା, ଘର ପାଖକୁ ଘର ନାହିଁ ଆଉ ଏପଟକୁ।
କାହାର କ୍ଷତି ହେଇନି ତ?
କ୍ଷତି ଆମର ଲୋକଙ୍କର କାରି ହେଇନି, ଗୁରୁଟା ଅତର୍ସା ଯାଇ ଖୋଲିଦେନି ଗୁହାଳ ଘରୁ ଦୌଡ଼ିକି। ଆଉ ଜିନିଷପତ୍ର ବହୁତ କ୍ଷତି ହେଇଯାଇଛି।
କ'ଣ କହିବେ, କେମିତି ରାତିରେ କାଲି ଜୋରସୋର ପବନ ଥିଲା, ବର୍ଷା ଥିଲା, ଗଛ ପଡ଼ି କ'ଣ କ'ଣ କ୍ଷତି ହେଲା?
ଇଏ କାଲି ସନ୍ଧ୍ୟାରେ ଆଜ୍ଞା ଜୋରସୋରରେ ପବନ ଯେଉଁ ହେଲା 5ଟାରୁ 4:30ରୁ 5ଟା ଭିତରେ, ସେଇ ପବନରେ ଏମିତି ହେଇଛି, ଘରେ ସମସ୍ତେ ଥିଲେ, ଭୟଭୀତ ହେଇ ସମସ୍ତେ ଦୌଡ଼ି ଦାଡ଼ି ପଳେଇଲେ, ବହୁତ ଜିନିଷ କ୍ଷୟକ୍ଷତି ହେଇଛି। ସେଥିପାଇଁ ଆମେ ଚାହୁଁଛୁ ସରକାର ଯଦି କିଛି ସହାୟତା ହେବେ, ଯେ ଭାଇମାନେ ବହୁତ ମାନେ ବେଶୀ ଇଏ ନୁହେଁ, ବହୁତ ଉନ୍ନତ ନୁହଁ, ସେଥିପାଇଁ ବହୁତ କ୍ଷୟକ୍ଷତି ହେଇଛି। ତାଙ୍କୁ ଯଦି ସରକାର କିଛି ସହାୟତା କରିବେ ଆମେ ସେଥିରେ ଉପକୃତ ହେବୁ। ଆଉ
କ'ଣ କହୁଛନ୍ତି, କାଲି ଛୋଟ ଛୋଟ ଛୁଆ ଥିଲେ, ଯେତେବେଳେ ବର୍ଷା ହଉଥିଲା ପବନ ହଉଥିଲା, କ'ଣ ହେଇଥାନ୍ତା ଭାବୁଛନ୍ତି?
ନା, ବହୁତ ଠାକୁରଙ୍କ ଦୟାରେ ଆମେ ସବୁ ମାନେ ବଞ୍ଚି ଯାଇଛୁ। ଆଉ କେମିତି ଘରଟା ନଷ୍ଟ ହେଇଯାଇଛି, ଜିନିଷପତ୍ର କିଛି ନଷ୍ଟ ହେଇଯାଇଛି। ଆଉ ରାସ୍ତା
ଭାବୁନାହାନ୍ତି ଗୋଟେ ବଡ଼ ବିପଦ ମୁକ୍ତି ହେଇଛୁ?
ହଁ, ବଡ଼ ବିପଦରୁ ମୁକ୍ତି ପାଇଛୁ ଆମେ।
ଘର ସବୁ କ'ଣ କ୍ଷୟକ୍ଷତି ହେଇଛି?
ଏଇ ଇଲେକ୍ଟ୍ରିକ୍ ଜିନିଷ କିଛି ନଷ୍ଟ ହେଇଯାଇଛି, ଆଉ ଏମିତି ସବୁ। ଆଉ ଗୋରୁ ଗାଈ ଗୁଡ଼ା କେମିତି ଆଉ ସବୁ ମାନେ ସେ ଅଛନ୍ତି, ଠିକ୍ ଠାକ୍ରେ ଅଛନ୍ତି। ଆଉ
କ'ଣ କହିବେ, ପୁରା ତ କାଲି ତ ରାତି ତମାମ ବର୍ଷା, ରାତି ତମାମ ଝଡ଼ ପବନ, କ'ଣ
4ଟା ଠାରୁ ଏମାନଙ୍କର ଏଇ ଗଛ ପଡ଼ିଲା ପରଠାରୁ ସାରା ରାତି ଏମାନେ ବଡ଼ ବିତସ୍ତ ଅବସ୍ଥାରେ ଥିଲେ। କ'ଣ ହେବ ନାହିଁ, ଆଉ ବର୍ଷା ହେବ କି ବନ୍ୟା ହେବ, କ'ଣ ହେବ, ବହୁ ଭୟଙ୍କର ପରିସ୍ଥିତି ଭିତରେ ଏମାନେ ଥିଲେ। ଯାହା ହଉ ଈଶ୍ୱର ତାଙ୍କୁ ଭଲରେ ରଖିଛନ୍ତି। କାହାରି ଧନ ଜୀବନ ନଷ୍ଟ ନହେଲେ, ଧନ ନଷ୍ଟ ହେଇଛି, ଜୀବନ ନଷ୍ଟ ହେଇନି, ଧନ ନଷ୍ଟ ହେଇ ଘରଟା ବି ପ୍ରାୟ ଭାଙ୍ଗି ଯାଇଛି, ଫାଟି ଯାଇଛି ସବୁ ଛାତଟା। ଏ ଘରର କ୍ଷତି ଭରଣା କରିବାକୁ ଏମାନଙ୍କ ପାଖରେ ଶକ୍ତି ନାହିଁ। ଲୋନ୍ ବି ସୁଝିନି, 80,000 ଟଙ୍କା ଲୋନ୍ ଅଛି ବୋଲି ଆଜି ସକାଳୁ ମୋତେ ସେ କହୁଥିଲେ, ଭାଇ କ'ଣ କରିବି, ଏ ଅବସ୍ଥାରେ ସେ ଅଛନ୍ତି, ବଡ଼ ଅଭାବରେ ଅଛନ୍ତି। ଦେଖନ୍ତୁ ଈଶ୍ୱର କ'ଣ।
ସବୁଠୁ ଏଇ ଯୋଉ କ୍ଷୟକ୍ଷତିର ସବୁଠୁ ଶ୍ରେୟ ଯିବ ଅଗ୍ନିଶମ ବିଭାଗ ଅଧିକାରୀମାନଙ୍କୁ। ଅଗ୍ନିଶମ ବିଭାଗ ଅଧିକାରୀ ଗତକାଲିଠୁ ଆପଣ ଲାଗିଛନ୍ତି, କ'ଣ ଲାଗୁଛି ଘରର କି ଯୋଉ ଘର ବର୍ତ୍ତମାନ ଯୋଉ ଅବସ୍ଥା ଅଛି, କେତେ ସମୟ ଲାଗିବ, ଆଉ କେତେ ସମୟ ଲାଗିବ ଆପଣ କ୍ଲିୟର କରିବା ପାଇଁ?
ଆଉ ବର୍ତ୍ତମାନ ଆମେ ଏବେ ତ କାର୍ଯ୍ୟ ଗ୍ରହଣ କରିଦେଇଛୁ, ନେଇଯାଇଛୁ ହାତକୁ। ଆଉ ମ୍ୟାକ୍ସିମମ୍ ଅଧଘଣ୍ଟାଟେ ଲାଗିବ ଆମକୁ କ୍ଲିୟର କରିବା ପାଇଁ।
ତେବେ ଆପଣଙ୍କର ଆଜି ଭଦ୍ରକ ଦିନ ତମାମ କେତେ କ'ଣ ଇଏ କଲେଣି, କାମ କଲେଣି?
ଆଜି ପ୍ରାୟ ସକାଳ 5ଟାରୁ ଆମେ ପ୍ରଥମତଃ ସାତ ଭଉଣୀ ରୋଡ଼ କ୍ଲିୟର କରିବାକୁ ଯାଇଥିଲୁ। କାଲି ରାତି 2ଟା ସୁଦ୍ଧା ଆମେ ଅଧା କ୍ଲିୟର କରିଦେଇଥିଲୁ। ପୁଣି କିଛି ପବନ ଆସିବାରୁ ଆମେ ପୁଣି 5ଟାରେ ଯାଇ କ୍ଲିୟର କଲୁ। ତାପରେ କିଛି ପୁରୁଣା ବଜାର ଆଉ ବାଙ୍କା ବଜାର କିଛି ରୋଡ଼ ବ୍ଲକ୍ ହେଇଥିଲା, ତାକୁ ଯାଇ କ୍ଲିୟର କରିକି ସଙ୍ଗେ ସଙ୍ଗେ ଖବର ପାଇକି ଆସିଲୁ ଏଠିକି। ଆଉ
ଭାବୁଛନ୍ତି ଆଜି ସୁଦ୍ଧା ଭଦ୍ରକ ଟାଉନ ପୁରା କ୍ଲିୟର ହେଇଯିବ ବୋଲି?
ହଁ, ଆମେ ଆଶା କରୁଛୁ ଭଦ୍ରକ ଟାଉନ୍ କ୍ଲିୟର କରିବା ପାଇଁ। ଆଉ ଆମର ବି ଆହୁରି 4ଟା ଟିମ୍ ଅଛନ୍ତି, ସମସ୍ତଙ୍କୁ ଲଗେଇ ଭଦ୍ରକ ଟାଉନ୍ କ୍ଲିୟର କରିବାକୁ ଚେଷ୍ଟା କରୁଛୁ।
କ'ଣ କହିବେ, ରାତିରେ କାଲି ଆପଣଙ୍କ ଗାଁର ଅବସ୍ଥା କେମିତି ଥିଲା? ବର୍ଷା ପବନ ଝଡ଼ ତୋଫାନ, ବିଭିନ୍ନ ସ୍ଥାନରେ ଯୋଉ ବିଦ୍ୟୁତ କଟି ପଡୁଛି, କେମିତି ଲାଗୁଛି?
କାଲି 3ଟା 15ରୁ ଷ୍ଟାର୍ଟ ହେଇଛି ଆମର ଏଠି ହାୱା। ଆଉ ଯେତିକି ହାୱା ଥିଲା ପ୍ରାୟ 130 ଭିତରୁ ମାନେ ଠିକ୍ 5ଟା 30ରେ ବନ୍ଦ ହେଇଗଲା ପୁରା। ମାନେ ପବନ ବୋଲି କି ଟୋଟାଲ ଦେଖାହେଲାଣି। ଠିକ୍ ଅଧଘଣ୍ଟାରୁ ଫେର ଷ୍ଟାର୍ଟ ହେଇଗଲା। ଯେଉଁ ହାୱା ହେଇଛି ସେ ପ୍ରବଳ ପ୍ରବଳ ହେଇଛି। ଯେତିକି ମାନେ କ୍ଷତି କରିଥିଲା ତାର ପ୍ରାୟ କ୍ଷତି କରିଛି। ଆଉ ପ୍ରାୟ ଜାଗାରେ ବି ଗଛ ପଡ଼ିଛି, ଘରମାନଙ୍କର ସବୁ ମାନେ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ଭିତରେ ବି ଆହୁରି ବି ଅଛି, ସବୁ ଛପର ଫପର ଉଡ଼ି ଯାଇଛି। ସେପଟ ସାଇଡ଼୍ରେ ବି ଅଛି ଆମର। ଆମେ ସବୁ ମାନେ ଆରେଇକି ରିପୋର୍ଟ ଦେଇଛୁ ତହସିଲଦାର ଇଏ କରିକି। ଆଉ କିଛି ଚାଲିଛି କାମ।
କାଲି ରାତିରେ ପୁରା କାଳ ରାତି ଥିଲା ବୋଲି?
ହଁ, କାଲି ତ ବହୁତ ମାନେ ଆମେ ଶୋଇନାହୁଁ ପୁରା ରାତିରେ କାଲି, କାହିଁକିନା ବହୁତ ଜୋରେ ବହୁତ ସ୍ପିଡ଼ରେ କାଲି ହାୱା ହେଇଛି।
କାଲି ଆମେ ଶୋଇନାଉ ରାତି, ମାନେ ପ୍ରାୟ ଏଠି ବି ଥିଲୁ ଆମେ, ଯେଉଁଠି ଏବେ ଗଛ କଟା ଚାଲିଛି ଆମେ ସେଠି ବି ଥିଲୁ ରାତିରେ। କାଲି ବାହାରି ପାରିଲୁନି, ବହୁତ ଜୋରେ ହାୱା ଦେଉଥାଏ ଆଉ ଭୟଙ୍କର ରୂପ ନେଇଥାଏ। କାଲି ଆମେ ଭୟର ବହୁତ ଆମେ ରହିଥିଲୁ ବି, ଆମେ ଭାବିନଥିଲୁ ଯେ ଆମେ ଏଇଭଳି ମାନେ ଷ୍ଟେଜ୍ରେ ହେଇଯିବ ବୋଲି, କିନ୍ତୁ ଭାବିଥିଲୁ କମ୍ ଉପରେ ହେବ, କାହିଁକିନା ଜଣାପଡ଼ୁନଥିଲା କିଛି। ହଠାତ୍ ମାନେ ଏମିତି ଧୀରେ ଧୀରେ ହେଇଥାଏ, ବହୁତ ଜୋରେ ବି ମାନେ ସାମ୍ନା କରିବାକୁ ପଡ଼ିଲା। ଆଉ
ଯାହା ଲୋକଙ୍କର କହିବା କଥା ହେଉଛି, ଫୋନିର କରାଳ ରୂପ ସବୁ କାଲି ଦେଖିଛନ୍ତି। ତେବେ କାଲି ମାନେ ଅପରାହ୍ନ 3ଟା ଠାରୁ ରାତି 11ଟା ପର୍ଯ୍ୟନ୍ତ ଝଡ଼ି ତୋଫାନ ଲାଗି ରହିଥିଲା। ତେବେ ବ୍ୟାପକ କ୍ଷୟକ୍ଷତି ହେଇଛି, କେଉଁଠି ବିଦ୍ୟୁତ ଖୁଣ୍ଟ କେଉଁଠି ଖସି ପଡ଼ିଛି, କେଉଁଠି କାହା ଘର ଉପରେ ପଡ଼ିଛି, କିନ୍ତୁ ଧନ ଜୀବନ କିନ୍ତୁ ଜୀବନ କ୍ଷତି ନିଶ୍ଚିତ, କିନ୍ତୁ ବହୁତ ଧନ କ୍ଷତି ହୋଇଛି। ତେବେ ତାର ଭରଣ ପୋଷଣ ପାଇଁ ଜିଲ୍ଲା ପ୍ରଶାସନ ଚେଷ୍ଟା ଜାରି ରଖିଛି। ତେବେ ଦେଖାଯାଉ ଏହାର ରୂପରେଖ କ'ଣ ହେବ ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି କେତେ ସଚେତନ ଅଛି ତା ସମୟ ହିଁ କହିବ। ଭଦ୍ରକ ବରାଳ ପକ୍ଷରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।